ଗୋଟେ ନାରୀ ହଉଛି ସମ୍ମାନର ମାନେ ତାକୁ ଗୋଟେ ନାରୀ ହଉଛି ସମ୍ମାନର ଭବିଷ୍ୟତ, ମାନେ ପ୍ରତ୍ୟେକ ନାରୀକୁ ସମ୍ମାନ ମିଳିବା କଥା। ଯେମିତି ଛାତ୍ର ସମାଜକୁ କହନ୍ତି ସେ ଦେଶର ଭବିଷ୍ୟତ, ସେମିତି ନାରୀକୁ ବର୍ତ୍ତମାନ ସମ୍ମାନ ମିଳିଲେ ସେ ଅନେକ କିଛି କାର୍ଯ୍ୟ କରିପାରିବ।
ନାରୀଙ୍କର ଯୋଉ ସାତଟି ଗୁଣ ଅଛି, ସେଇ ଗୁଣକୁ ସମାଜରେ ନିଜେ ନିଜକୁ ଚିହ୍ନିବା, ଏ ଗୁଣ ସମ୍ପର୍କରେ ବା ନିଜେ ଅବଗତ ହେବା ଏବଂ ସମାଜରେ ସମାଜ ଗଠନରେ ତାଙ୍କର ନିଜର ଭୂମିକା ସମ୍ବନ୍ଧରେ ଅବଗତ ହେବା, ଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାତୃଭାରତୀ। ଆମ ସ୍କୁଲରେ ପ୍ରତି ସେକ୍ସନରୁ ଅଭିଭାବକ ମାନଙ୍କୁ ନେଇକି ଗୋଟେ କରାଯାଇଛି ମାତୃଭାରତୀ। ଆମେ ପ୍ରଥମ ମାନେ ଆପଣଙ୍କର ଅରୁଣରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପ୍ରତି ସେକ୍ସନରୁ ଆମେ ମା ମାନେ ଏକାଠି ହେଇଛୁ। ଆଜି ଯୋଉ ପ୍ରୋଗ୍ରାମ ଥିଲା ସପ୍ତ ଶକ୍ତି ସଙ୍ଗମ, ଆକ୍ଚୁଆଲି କହିବାକୁ ଗଲେ ଆମର ଯୋଉ ନାରୀ, ଆମ ଭାରତୀୟ ନାରୀ ସର୍ବଗୁଣ ସମ୍ପନ୍ନା। କିନ୍ତୁ ସବୁ ଗୁଣ ସମ୍ପନ୍ନା କହିଲେ ବି ତାର ଅନେକ ପ୍ରକାର କାମ ରହୁଛି, ଅନେକ ପ୍ରକାର ଗୁଣ ରହୁଛି। ମାତ୍ର ସର୍ବଗୁଣ ସମ୍ପନ୍ନର ସାତଟି ମୁଖ୍ୟ ଗୁଣ, ତାକୁ ନେଇକି ଆମର ଆଜି ପ୍ରୋଗ୍ରାମ। ସାତଟି ସତ୍ୟ, ସାତଟି ଯୋଉ ସପ୍ତଶକ୍ତି, ସାତଟି ଗୁଣରୁ ମୁଁ ତିନୋଟି ମୁଖ୍ୟ କହିବି, ଦୟା, କ୍ଷମା, କୀର୍ତ୍ତି, ଆଉ ଯେମିତି ସାତଟି ଗୁଣ ତାର ରହିଛି, ତାକୁ ଆମେ ସେଲିବ୍ରେଟ କରୁଛୁ। ଆଜିର ଦିନଟା ଆମ ମା ମାନଙ୍କର ଯୋଉ ଶକ୍ତିର ପରିଚୟ ବା ତାଙ୍କର ଯୋଉ ଭିତରେ ଅନ୍ତର୍ନିହିତ ଗୁଣର ଯୋଉ ପରିଚୟ, ତାର ସେଲିବ୍ରେସନ ଏକ୍ଜାକ୍ଟଲି ଆମେ।
ଓମେନ୍ସ ଡେ ଆସୁଛି।
ଆଜ୍ଞା।
ଆପଣ ମାନଙ୍କର କାର୍ଯ୍ୟକ୍ରମଟି ଏପରି ଚାଲୁ ରହିବ ନା ଆଜି ଏତିକିରେ ଏଣ୍ଡ ହେଇଯାଉଛି?
ଆକ୍ଚୁଆଲି କହିବାକୁ ଗଲେ କଣ, ନାରୀ ମାନଙ୍କର କେବେ ବି କାମର ପରିସମାପ୍ତି ନାହିଁ। ତାର ପ୍ରତ୍ୟେକ ଦିନ ଦିନଚର୍ଯ୍ୟାରୁ ଆରମ୍ଭ ହୁଏ, ସରେ ତାର ରାତିରେ। ସ୍କୁଲର ପ୍ରୋଗ୍ରାମ ଆମର ସ୍ପେଶାଲ ପ୍ରୋଗ୍ରାମ ରଖାଯାଏ। ଆମେ ପ୍ରତି ସମୟରେ ସ୍କୁଲ ସହିତ ସଂଶ୍ଳିଷ୍ଟ। ଏଇଟା ସ୍କୁଲ ସହିତ ଯେହେତୁ ଆମେ ସଂଶ୍ଳିଷ୍ଟ, ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମ ଆମେ ରହୁ। ମଝିରେ ଆମର ବାର୍ଷିକ ଉତ୍ସବ ଯାଇଛି, ଆମ ସରସ୍ୱତୀ ପୂଜା, ଆମର ଜାନୁଆରୀ 26, ସବୁଥିରେ ଆମେ ମା ମାନଙ୍କର ଅବଦାନ ରହିଛି। ଆଜିର ସ୍ପେଶାଲରେ ମୁଁ ଗୋଟେ କଥା କହିବାକୁ ଚାହିଁବି। ଗୋଟେ ସମୟ ଥିଲା ସମସ୍ତେ କହୁଥିଲେ ଗୋଟେ ଛାତ୍ର ଦେଶର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଗୋଟେ ନାରୀ ହଉଛି ସମ୍ମାନର ମାନେ ତାକୁ ଗୋଟେ ନାରୀ ହଉଛି ସମ୍ମାନର ଭବିଷ୍ୟତ, ମାନେ ପ୍ରତ୍ୟେକ ନାରୀକୁ ସମ୍ମାନ ମିଳିବା କଥା। ଯେମିତି ଛାତ୍ର ସମାଜକୁ କହନ୍ତି ସେ ଦେଶର ଭବିଷ୍ୟତ, ସେମିତି ନାରୀକୁ ବର୍ତ୍ତମାନ ସମ୍ମାନ ମିଳିଲେ ସେ ଅନେକ କିଛି କାର୍ଯ୍ୟ କରିପାରିବ।
ଏଇ ଜାଗାକୁ ଆସିଲୁ ଆଜି, ବହୁତ କିଛି ଯିଏ ବି ଘରେ ରହିଲେ ଏଇ ଜିନିଷଟା ଦେଖି ପାରିନଥାନ୍ତେ, ଜାଣି ପାରିନଥାନ୍ତେ ଏଠି କଣ ହେଲା, ଆମେ ଏଠି କାହିଁକି ଆସିଲୁ। ଏଇ ଯୋଉ କାର୍ଯ୍ୟକ୍ରମଟି ହେଲା, ଆମେ ଆସିଲୁ, ଏଠି ଯୋଗ ଦେବାରୁ ଜାଣିଲୁ କି ସପ୍ତଶକ୍ତି ସଙ୍ଗମଟା କଣ। ଏଇ କାର୍ଯ୍ୟକ୍ରମଟା ହେଲା, ଆମକୁ ବହୁତ ଖୁସି ଲାଗିଲା। ଏମିତି ଆମେ ବି ଚାହୁଁଛୁ ଆଗକୁ ଏମିତି ଆହୁରି ଡେଭଲପ କରିବାକୁ ଚାହୁଁଛୁ। ଆମ ନାରୀ ମାନଙ୍କ ଭିତରେ ଏମିତି ସବୁବେଳେ ମନ ଏକ ରହୁ, ଏମିତି ଆଗକୁ ଆଗକୁ ବି ଆମର ଏ କାର୍ଯ୍ୟକ୍ରମ ସବୁବେଳେ ପାଇଁ ଚାଲି ରହୁ।
ଆଜି ଯୋଉ ଅଭିଭାବକ ମାନେ ଆସିଥିଲେ, ସେମାନେ ଆପଣଙ୍କର ଏଇ ଯୋଉ ପ୍ରୋଗ୍ରାମରେ ଯୋଉ ବାର୍ତ୍ତା ଗୁଡ଼ିକ ଶୁଣିଲେ, ସେଗୁଡ଼ିକ ତାଙ୍କର ନିଜର ଜୀବନ ପ୍ରତିଦିନ ଜୀବନ ଶୈଳୀରେ ଲଗେଇ ପାରିବେ?
କିଛି ନାରୀ ଲଗେଇ ପାରିବେ, ଆଉ କିଛି ନାରୀ, ଆମେ ତ ସମସ୍ତଙ୍କ ମନରେ ପଶିନୁ ନା, ତେଣୁକରି ସମସ୍ତଙ୍କ ମନ ବି ସମାନ ନୁହଁ। କିଛି ନାରୀ କାମରେ ଲଗେଇ ପାରିବେ, ଆଉ କିଛି ନାରୀ ବି ତାକୁ।
ମୋ ନାଁ ସରିତା ସାହୁ।
କୋଉଠୁ ଆସିଥିଲେ?
ମୁଁ ଆଦିମାତା କଲୋନୀ ଗାଡ଼କଣ ଆସିଅଛି ଆଉ ମୁଁ ଜଣେ ଅଭିଭାବକ। ଆଉ ଏଠାକୁ ଆସିଥିବାରୁ ମତେ ଭଲ ଲାଗୁଛି। ଆଉ ଏଠାର ପ୍ରୋଗ୍ରାମ ତ ବଢିଆ ହେଇଛି। ଆଉ ସବୁ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି ଗୁରୁଜୀ ଗୁରୁମା ମାନେ ସମସ୍ତେ ଆଉ ବଢିଆ କରିଛନ୍ତି। ଆଉ ବହୁତ ଭଲ ଲାଗିଲା ଆସିକି। ଆଉ ଦି ଦି ଥର ସପ୍ତଶକ୍ତି ପ୍ରୋଗ୍ରାମ ଟା ହେଲାଣି, ତ ଏଇଟା ଶେଷ ଥିଲା ଆଉ ଭଲ ଲାଗିଲା ଆସିକି। ନା ଆଗେ ବହୁତ ମହିଳା ମାନେ ରହିଯାଉଥିଲେ, ଯେହେତୁ ସେମାନେ ଟିକେ ଆଗକୁ ବାହାରି ପାରୁନଥିଲେ। ତ ଏଇଟା ଗୋଟେ ପ୍ରୋଗ୍ରାମ ଟା ହେଇକି ମହିଳା ମାନେ ବହୁତ ସଶକ୍ତିକରଣ ହେଇଛନ୍ତି। ଆଉ ଯାହା ଫଳରେ ମହିଳା ମାନେ, କିଛି ମହିଳା ମାନେ ସ୍ୱାବଲମ୍ବୀ, ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ତ ନିଜେ ନିଜ କିଛି କର୍ମ କରିକି ଆଗେଇ ଚାଲିଛନ୍ତି ଓ ପିଲାମାନଙ୍କୁ ଓ ସବୁ ପରିବାର ମାନେ ଯୋଉମାନେ ସବୁ ଏକାଠି ରହୁନଥିଲେ, ସେମାନେ ଯାହା ଫଳରେ ଏଇ ପ୍ରୋଗ୍ରାମ ଫଳରେ ସମସ୍ତେ ଏକାଠି ରହିପାରୁଛନ୍ତି।
ଏ କାର୍ଯ୍ୟକ୍ରମ ବିଦ୍ୟାଭାରତୀଙ୍କ ଯୋଜନାରେ ଅନୁଷ୍ଠିତ ହେଇଛି। ଏଇଟା କେବଳ ଓଡ଼ିଶା ପ୍ରଦେଶରେ ନୁହେଁ, ସାରା ଭାରତ ବର୍ଷରେ ବିଦ୍ୟାଭାରତୀଙ୍କର ଯେତେ ବିଦ୍ୟାଳୟ ଅଛି, ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଚାଲୁଥିବା କାରଣରୁ ଆଉ ସରସ୍ୱତୀ ବିଦ୍ୟାଭାରତୀ ତାର ଏକ କ୍ଷେତ୍ର ହେଇଥିବା କାରଣରୁ, ଏକ ଶୈକ୍ଷିକ ସଂଗଠନ ହେଇଥିବା କାରଣରୁ ଏ ସମାଜକୁ ବାର୍ତ୍ତା ଦେବା ପାଇଁ ସପ୍ତଶକ୍ତି ସଙ୍ଗମ ନାଁରେ ସାରା ଦେଶରେ ଏ କାର୍ଯ୍ୟକ୍ରମ ହେଇଛି। ଆଉ ଓଡ଼ିଶା ପ୍ରଦେଶରେ 886ଟି, 986ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି।
ଏ ଭିତରୁ 860ଟି ବିଦ୍ୟାଳୟରେ ଏଇ ସରସ୍ୱତୀ ଏଇ ଆମର ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ହେଇଛି। ଆଜି ହେଉଛି ତାର ସମାରୋପ ଉତ୍ସବ। ଆଉ ଏଥିରେ ଆମର 6080 କାର୍ଯ୍ୟକ୍ରମ ସ୍ଥାନିତ ହେଇଛି। ଆଉ ଏଥିରେ 8,25,000 ମହିଳା ମଧ୍ୟ ସାମିଲ ହେଇଛନ୍ତି। ଇଏ ହେଉଛି ସପ୍ତଶକ୍ତି ସଙ୍ଗମ। ନାରୀଙ୍କର ଯୋଉ ସାତଟି ଗୁଣ ଅଛି, ସେଇ ଗୁଣକୁ ସମାଜରେ ନିଜେ ନିଜକୁ ଚିହ୍ନିବା, ଏ ଗୁଣ ସମ୍ପର୍କରେ ବା ନିଜେ ଅବଗତ ହେବା ଏବଂ ସମାଜରେ ସମାଜ ଗଠନରେ ତାଙ୍କର ନିଜର ଭୂମିକା ସମ୍ବନ୍ଧରେ ଅବଗତ ହେବା, ଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଆଜି ସରସ୍ୱତୀ ଶିଶୁଵିଦ୍ୟା ମନ୍ଦିର ୟୁନିଟ୍ 8ରେ ଏଇ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମର ସମାରୋପ ହେଲା। ଏଥିରେ ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମାନ୍ୟ ଗାୟତ୍ରୀ ବାହିନୀପତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇକି ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିରେ ଆମର ଏଇ ଭୁବନେଶ୍ୱର ମହାନଗରର 270 ଜଣ ମହିଳା, ଏ ମହାନଗରର ବିଭିନ୍ନ ସ୍ତରରେ କାମ କରୁଥିବା ସ୍ୱାବଲମ୍ବୀ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ମଧ୍ୟ ଚ୍ୟାନେଲ ମାଧ୍ୟମରେ ମାନେ ସୂଚେଇ ଦେବା, ଜଣେଇ ଦେବା ପାଇଁ ଚାହୁଁଛି ଯେ ଜଣେ ନାରୀ ଚାହିଁଲେ ନିଜର ପରିବାର ତଥା ସମାଜରେ ତାର ପ୍ରତିଭା ବଳରେ ସମାଜକୁ ଭଲ ଗଠନ କରିବାରେ ସହାୟକ ହେଇପାରିବ, ଏ ପ୍ରକାର ଅପେକ୍ଷା।